ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ସମସ୍ତେ ସୁଖରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ମୋତେ ଦେଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମା ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁଁ ପ୍ରଥମ ଥର ଡ୍ରାଇଭ୍ କରିକିନା ଆସିକିନା ଆମ ଘରେ ମୁଁ ପହଞ୍ଚିଗଲି। ବାପ ଘରକୁ ଆସିବାର ଖୁସି ସବୁ ଝିଅଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଅଲଗା ଟାଇପ୍ର ଥାଏ। ମୁଁ ବି ଆସିକିନା ପହଞ୍ଚିଗଲି ମୋ ବାପ ଘରେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦୟା କରିକିନା ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ଯାହାକୁ ଭଲ ନ ଲାଗିବ ସେ ସ୍କିପ୍ କରିକିନା ଆଗକୁ ଯାଇପାରିବେ।
ଏମିତି ହାତରେ ପାଶ ଦେଖେଇଦେଲା, କଣ ଦେଖେଇଥିଲୁ? ପୁରା ଗାଡ଼ିରେ ଉଡେଇକିନା ନେମି ମୋ ବୋଉ। କୁନ୍ଦୁରୁ କାହିଁ ଲୋ? କୁନ୍ଦୁରୁ, କୁନ୍ଦୁରୁ, ଆ ଜଲ୍ଦି ଗୋଟେ ଘେରା ବୁଲିବି ଶୀଘ୍ର। ମୁଣ୍ଡ ବୁଲେଇ ଯିବ ବୋଉ, ଯିବୁ ଲୋ।
ତାଙ୍କ ଚକି ଚକି।
ଝାଳ ଲୋ ଗୋଟା ଭଳିଆ ଝାଳ ଗୁଡ଼ା ମୋର।
କାର? ଆଜି ବେବି ଆସିବ ବୋଲି ଏପର୍ଯ୍ୟନ୍ତ ଗାଧେଇନି।
ତାର କଣ ମୁହଁ ସାରା ଏମିତି ଘମିର ଘମିର ବାହାରି ପଡିଛି ଲୋ?
ହଁ ବା, ତା ଦେହ ଭଲ ନାହିଁ।
ଦିହ ଭଲ ନାହିଁ? କଣ ମୁଢି ସବୁ ହେଲାନି? ମୁଁ ଲୋ ମୁଁ ନା, ମତେ ସେ ମାଡ଼ି ମୁଣ୍ଡା ଦେ ନା, ମୁଁ ଜମା ଖାଇବିନି।
ନା, ମାଡ଼ି
ତୁ ତାକୁ ନଦି ସାରିଲୁଣୁ, ତୁ ନବୁ।
ଆଉ କିଏ ଅଛି?
ଚନ୍ଦନ ଏକା ଅଛି। ବିଚରା ପିଲାଟା ସାଧା ଖାଇକିନା ବେହୋସ।
ଖାଇବୁ ମାଛ ଖାଇଦେ, କାନ୍ଦ ପଡ଼ିବୁ।
ହୁଁ।
ନା, ସେ କହିଲା ଯଦି ମଟନ ହେଇଥାନ୍ତା ତାହେଲେ ସେୟା କରିଥାନ୍ତି।
କୋଉଠି ଅଛି କୁନ୍ତୁର?
ନା, ସେ ପଳେଇ ଆସିକି ବାଡ଼ିରେ ବସିଗଲାଣି।
କିଏ ଗୋଟେ
ଛୋଟ ଭାତ ତରକାରୀ ଖାଇବନି?
ଶନି ନେଇକି ଆ ଏଠି।
ମୁଣ୍ଡଟା ଖାଇବନି।
ମୁଣ୍ଡ ଦେ, ତୁ ଖାଇଦେ। ତୁ ମୁଣ୍ଡ ତା ଦେଇ ରହୁଛି, ମୁଣ୍ଡ ତା ଦେହରେ।
ନା, ଦେଇଖ। ନା।
ଦେ ଦେ ମତେ ଏଇ ମୁଣ୍ଡ ନେଇ, ତୁ ଭାଙ୍ଗି ଖାଇଦେ ଚାଲ।
ନା, ମୁଁ ହାତ ଭାଙ୍ଗି କାହିଁ ଖାଇବି?
ଚିଙ୍ଗୁଡ଼ି କଣ? ଚିଙ୍ଗୁଡ଼ି ଦେଖ ନା, ଗୋଟେ ଭାସୁଛି ଉପରେ।
ସେ କଣ ଭାସୁଛି
ହଁ,
ଗୋଟିଏ ଲୋ, ଗୋଟିଏ ଅଛି ଭାସୁଛି ଉପରେ।
ହଁ, ସେ କଣ ଭାସୁଛି?
ହଁ, କାଲି ଗାଧୋଇ।
ଭିଡ଼ିଓ ଦେଖାହବ ତା
ତମେ ଟେଙ୍ଗା ଟେଙ୍ଗା ରଖିଛ ତଳେ, ସେ ଖାଲି ଦେଖା ହଉଛି।
ନା, ହେରା ଦେଇ ପକେଇଦେଲା ବୋଲି।
ଦେଇ, ଥଣ୍ଡା ପାଣି ବୋତଲ ଦେଇଦେଲି।
ଚିଙ୍ଗୁଡ଼ି ତରକାରୀ ଗୋଟେ
ନେ ନେ ନେ।
ରାଧୁଆ କହିଥିଲା।
ମାଛଟା କାଇଁ ଶୁଭିଲା ମତେ? ମାଛଟା ପୁଣି କହିଥାନ୍ତା ନା, ମାଛଟା ଶୁଭିଲାନି।
ବଞ୍ଚି ଯାଇଛି।
ପାଇଁକା ଆଜି ମୋ ବୋଉ ଆଉ ମୋ ଭାଉଜ ରେଡ଼ି କରିଛନ୍ତି କ'ଣ ଆଜି ଦ୍ୱିପହର ଖାଇବା। କ'ଣ କ'ଣ ଆଇଟମ୍ ବନେଇଛନ୍ତି ମୁଁ ଦେଖାଉଛି। ଉଷୁନା ଭାତ, ତା ସହିତ ସଜନା ଶାଗ ଭଜା। ଆଦେହରେ କ'ଣ ପକେଇଛୁ? ଭେଣ୍ଡି, ଭେଣ୍ଡି, ଜହ୍ନି ଏସବୁ ପକେଇକିନା ସଜନା ଶାଗ ଭଜା।
ଭେଣ୍ଡି।
ତା ସହିତ ଏଇଟା କ'ଣ?
ସେଇଟା
କଖାରୁ ଫୁଲ ନାଡ଼ି।
ଓହୋ, କଖାରୁ ଫୁଲ ନାଡ଼ି, ଚୁଡ଼ଚୁଡ଼ା।
ଆଳୁ ବାଇଗଣ ପଡ଼ିକି ଚୁଚୁଡ଼ା।
କଖାରୁ ଫୁଲ ନାଡ଼ି, ଆଳୁ ବାଇଗଣ ପକେଇକିନା ଚୁଡ଼ଚୁଡ଼ା। ତା ସହିତ ପୋଟଳ ଗୋଟା ଭଜା, ଛଞ୍ଚିନ୍ଦ୍ରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ତା ଦେହରେ କଖାରୁ ଫୁଲ ବରା, ତା ସହିତ ଚିଙ୍ଗୁଡ଼ି ତରକାରୀ, ତା ସହିତ ମାଛ ମୁଣ୍ଡ ଫ୍ରାଏ, ତା ସହିତ ମାଛ ତରକାରୀ। ପାମ୍ପଡ଼ଟା ଟିକେ ମୋ ଆଡ଼କୁ ଦଉନ। ଏକାଥରେ ଶାଶୁ ଝିଅ ଦି ଜଣ। ଇଏ ହେଉଛି ପାମ୍ପଡ଼।
ଲୁଣ।
ଦେଖାଏ କୋଉଟା ବେଶୀ ଟେଷ୍ଟ ହେଇଛି ମୁଁ କହୁଛି।
ଲୁଣ
ମନା ଅଛି।
କୋଉଠି?
ଲୁଣଟା କୋଉଠି ଦେବି? ଥାଳି ସାଇଡ଼ରେ ଦେଇଦେବ, ସଇଲା।
ମନେ ଅଛି।
ଖାଇନାହିଁ ଗୋଟେ ସାଙ୍ଗ।
ଚୁଟି କାଟି ଦେଇଛି, ଆହୁରି ବଢିଆ ଦେଖାଯାଉଛି।
ବଢିଆ ବେଗା ଖାଆନ୍ତୁ।
ହଉ।
ଦୀପା କହୁଛି ସେ ପାନ ଛେପଟା ତୁ ପକେଇଛୁ।
ହଁ, ଭଲ ହେଲା, କଣ ହେଲା?
ଆରେ ତୋତେ ସବୁବେଳେ କହୁଛି, ତାକୁ କିଛି କହୁନୁ କଣ ପାଇଁ?
ମା ପକଉନାହାନ୍ତି, କିଏ ପକଉଛନ୍ତି? ମା ତ ପକଉଛନ୍ତି ସବୁ ଜିନିଷ।
ପକେଇଲେ କଣ ହେଲା? ପକେଇଲେ କଣ ହେଲା?
ଯୋଉଠି ପାନ ଛେପ, ଗୋଟା ଛେପ ଦେଖୁନା, ମୁଁ ଶାଢ଼ୀ ଗୁଡ଼ା ଭାଙ୍ଗିକି ରଖିଛି ଥାକରେ, 20-30 ଖଣ୍ଡ ଶାଢ଼ୀ ତା ଦେଖିବେ, ତା ସାଙ୍ଗରେ ଗୁଣ୍ଡି ଛେପ।
ପକେଇଲେ କଣ ହେଲା ନା? ହଁ,
ଗୁଣ୍ଡି ଖାଇକି ଛେପ ପକଉଛୁ? ହ୍ୟାଲୋ।
ତା ଭାଇ ଜାଗା ହେଇଥିଲା, ତା ବୋଉ ଜାଗାରେ ମୋର ପକେଇବି। ତା ଭାଇ ଜାଗା ହେଇଥିବ।
ଜାଗା କଣ?
ଆଉ ତୋ ଭାଇ କୁଆଡ଼େ ପଳେଇଥିଲା କି?
ତମର ବା ନଈ ସେପାରି। ତମେ କହୁଛ ମୋର ସବୁ ନଈ ସେପାରି, ଗୁଣ୍ଠ ଅଛି ତ ସବୁ ଅଛି।
ସମସ୍ତେ ମୋର ନୁହଁ କି?
ଯାଇକି ଦେଖି ସମସ୍ତେ ମୋର।
ମୋର ନୁହଁ।
ଖାଲି ଗୁଣ୍ଠ।
ଭଲ ହେଲା।
କଣ ଭଲ ହେଲା?
ଭଲ ହେଲା, କଣ ହେଲା?
ମା, ତା ଶାଢ଼ୀରେ ତୁ କାଇଁ ଛେପ ପାଣି ଛେପ ପକେଇଥିଲୁ?
ଆଉ ଗୁଣ୍ଠ ଗୁଡ଼ା କାଇଁ ହଉଛ?
ଭଲ ହେଲା ପରେ
ହେଇ ଦେଖ, ଖାଉଛନ୍ତି ପାଣି ଛେପ ଗୁଡ଼ା ସବୁ ବୋଇଗଲାଣି। ହେଇ ଏପଟେ ଦେଖ,
ବୋଇ ଯାଉ ବୋଇଲା, ମୋର ବୋଇଗଲା ନା ତୋର ବୋଇଲା?
ଏମିତି କାଇଁ ବୋଇ ଯାଉଛି?
ମୋର ବୋଇଯିବ।
ଆଉ ଗୁଣ୍ଠ ଗୁଡ଼ା କିଏ ପୋଛିଦବ କି?
ତୁ ପୋଛିବୁ?
ଗୁଣ୍ଠ କଣ କରିବ କି?
ତୁ କଣ କରିବୁ?
ଗୁଣ୍ଠ କଣ କରିବ କି? ଖାଲି ନୋଟା ନେବାକୁ ଆସିବ।
ତୁ କଣ କରିବୁ? ତୁ କାହିଁକି ନା କୁଆଡ଼େ?
ଆଉ କଣ ନୋଟା ନେବା? ଖାଲି ଗୁଣ୍ଠ ଆସିବ।
ହଁ, ହେଲା କଣ?
ପଛେ ପଛେ ଗୋଡ଼େଇ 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 ଯୋଉଠି ଦେଇଦବ ନା।
ହେଲା କଣ ହେଲା?
ଦାଣ୍ଡ ଘର କାହିଁକି ମମି?
ଧନ ଦେଲେନି, ତା ଧନ ଦେଲେନି।
ଆମେ
ଆଚ୍ଛା, ତା କାହା ଧନ ଦଉନି, ତା କହିବା ତାକୁ ବି କିଛି ଦେ।
ଖାଲି ଗୁଣ୍ଠକୁ ଦେବେ, ଆମେ କୁଆଡେ ଯିବୁ? ଖାଲି କଣ କଣ ଗୁଣ୍ଠ ଖାଲି ଘିଅ, କଣ ମା ଗୁଣ୍ଠ ଖାଲି ଘିଅ, ଆମେ ସବୁ କଣ ସୋରିଷ ତେଲ।
ତୋ ଗଇଁଠା ବାପା ଦେଇଛି ନା ତୁ।
ବାଚିଛି ନା? ଗାଡି ଭିତରେ ପୁରେଇ ଦେଇଥିଲି ବୋଲି ବାଚି ଯାଇଥିଲା କି କଣ?
ମାଛ ଖାଇବା ସୁବିଧା ହେଲାନି ବୋଲି ବାପା ଗୋଟେ ଖାସି ଆଣିଲେ ଆଉ ମରା ହେବା ପାଇଁକା ଚମ୍ଭାରକୁ ଡାକିଲେ, ସେ ପଛପଟେ ମାରୁଛନ୍ତି। ତାକୁ ଦେଖିକିନା ଏ ମୋ ଝିଅର କାନ୍ଦକୁ ଦେଖନ୍ତୁ, ତା ମାମୁଁ ବୁଝେଇ ବୁଝେଇ ଥକିଗଲାଣି। ତାପରେ ମୋ ଭାଇ ପୁଅର ବି ଗୋଟେ କାନ୍ଦ ଦେଖନ୍ତୁ ପୁରା, କାହିଁ ଖାସିଟା ମରା ହେବନି, ମରା ହେବନି, ଆମେ ତାକୁ ରଖିବା।
ତା ପାଇଁକା ଆଉ ଚିନ୍ତା କର ନା।
ଏଇ ଟାଇପ୍ର କାନ୍ଦ ସେମାନଙ୍କର ଚାଲିଲା। ଲାଷ୍ଟରେ ଖାସି ମରା ହେଇକିନା ମଟନ୍ ଆସିଲା।
ଇଏ କରିବା।
ଛୁଆ ଦେଇଛି ଆଉ।
ଦେଖିବୁନି ତୋର ଏମିତି ହଜାର ଥର ମୁଁ ଦେଖିବାକୁ ଆସିଛି ନା ନାଇଁ? ତୁ କୋଉ ଯାଉଛୁ ଏତେ ଜଲ୍ଦି କାହିଁକି? ହେଲା, ହଉ ତୁ ହଁ ନବ ହେଲା। ହଁ, ସେଠି ଟିକେ ଗୋଟେ ଜାଗାରେ ପୁରେଇ ମୋର
ବାନ୍ଧି ଦେ, ନହେଲେ ସେମିତି ବାନ୍ଧି ଦେଇକି ପକେଇଦେ।
ହେଲା।
ସାଙ୍ଗେ ସାଙ୍ଗେ କଟା ହେଇଛି ମାନେ ଘରେ ପହଞ୍ଚିଲା ବେଳକୁ କିଛି ଅସୁବିଧା ନାହିଁ। ସତ୍ୟ ଥରେ ନେଇଥିଲେ ତମ ତେଲ ଅଛି।
ଏ ଲୁଣ ନାହିଁ, ଲୁଣ ଲୁଣ
ଲୁଣ ଦେ ନା, ଲୁଣ ଦେ ନା।
ତେଲ।
ଲୁଣ, ହଳଦୀ ତେଲ।
ତାର ଗୋଟେ ଢାଙ୍କଣା ଦେଲୁ, ନହେଲେ ସେ କୁଆଡ଼େ କୁଆଡ଼େ କଣ ପଡ଼ି ପଡ଼ା ଯିବ।
ସେଟା ବଡ଼ ମୁହଁ ନା ଏଇଟା ବଡ଼ ମୁହଁ?
ମୋର କିଛି ନାହିଁ।
ସେଇଟା ପରିଷ୍କାର ଅଛି। ବେଲୁନ ଏଟା ବେଲୁନ ଫୁଲିବାକୁ ଏମିତି ଥୋଇଦବ ଫାଙ୍କା
ଦେଇ ଗୋଟେ ଢାଙ୍କା ଦେବା ପାଇଁ।
I, ତୁ ପ୍ଲେଟ୍ ଖୋଜି ଖୋଜି ଏ ଜନ୍ମରେ ପାଇବୁନି, ପଳେଆ। ଆଲୋ।
ଦିଟା ପ୍ଲେଟ୍ କାଇଁ ଆସିଲେ ପକେଇ।
ମୁଁ କୁରକୁରି ଖାଇଦେଲି।
ଆଉ କୁକୁର।
କୁରକୁରି କିଛି ନାହିଁ ତ? କୁରକୁରି ଖାଆନ୍ତିନି। ତୁ ବୁଲି ବୁଲି ଖାଉଛୁ ତୋର। ବାପା ତାର ଗୋଟେ ଫୁଟେଇ ଦେଲେ।
ହଁ, ସେ କୁକୁର ଓଷା କରିକି ଖାଆନ୍ତିନି ମନା କର।
ତ ଖାଇବା କଣ ଦରକାର ଥିଲା? ତୁ ଆଗରୁ ଖାଇଦେଲୁ ଆଉ ଓଷା କରିଥିଲା କଣ?
ଖାଇଦିଅନ୍ତି ମାସେ ଖଣ୍ଡେ। କଣ?
ଓଷା କରି ନା କୁରକୁରି ଖାଇଦେଲା।
ଚାଲ ଚାଲ, ଧର ଧର ଧର, ବ୍ୟାଗ ଧର।
କୁରକୁରେ ତ କିଛି ନାହିଁ।
ଚାଲ ଚାଲ।
ଟମାଟୋ ଆଉ ଧରିବି କଣ?
କୁରକୁରେ କିଛି ନାହିଁ, ଖାଆନ୍ତୁ।
ମମ୍ମା ବସ୍।
ଏଟା ଖାଇଲେ ଛଣା କଣ ତାର?
ହଁ।
ତ ମାଳ ପକେଇଛି ମୋ ବେକରେ ଖେଳ ନାହିଁ ନା।
ପକେଇଥାଉ, ପକେଇଥାଉନୁ ସେଟା।
କଣ ହେଇଛି?
ଭିଡ଼ିଓ ଦେଖିଲେ ସେଠି ଆମ ବୋଉ ଗୋଟେ ସୁନା କରିକି ଦେଲା ନା କଣ?
ହଁ, କେମିତି ତମ ପକେଇଲା ସୁନା ପକେଇ ଦେଇଥିବ।
ହଁ, ନା ନା, ପକେଇ ଦେଇଥିଲି କଣ? ମୋ ବୋଉ କହିଥିଲା ମୋ ଝିଅକୁ ଦବ ବୋଲିକିନା। ଦେଖିଲା ଝିଅ ଆସିକିନା
ଆଚ୍ଛା, ପିସ୍ ମା ଜୁହାର ହୁଅ, ନମ କର।
ତମେ ଆଉ କିଛି ଦିଅ ନା।
ଯିବ କେମିତି ଯିବ ତମେ?
କୋଉଠି ଯିବ?
କହିଲାଣି ମୁଁ ଯିବି।
ଆମେ ବା ନିବା ଗାଡ଼ି ନେଇକି ଯିବା ଆଗୁଆ ଏଠିକି ସେପାରି କହିଲ।
ଯାଉଛ? ହଁ,
ହଁ, ଯା।
ମୁଁ
ବାପା, ତମେ ଟିକେ ହସୁନ ଟିକେ, ହାତ ବାପା ହାତ ପକେଇଦେଲି, ବାପା ଫୋନଟା ଦୁମ ହେଇଯାଇଛି କଡ଼ରେ। ଆଉ ଟିକେ ହାତ ଦୁମ ତଳେ। କିନ୍ତୁ ଦେଖ, ବାପା ପାଖରେ ଗେଲା ହଉଛି। ତତେ କେହି ଗେଲ କରିନାହାନ୍ତି, ତତେ କେହି ଗେଲ
ଦାଦୁ କରନ୍ତି ଗଲା।
ପଇସା ଉଡ଼ିଯିବ।
ତମକୁ କେହି ଗେଲ କରିନାହାନ୍ତି। ଠିକ ହେଇଛି।
ଦେଖିଦେଲି।
ସେମିତି ବେଲ ଗୋଟେ କିଲୋ।
କୁନ୍ତୁ କୁନ୍ତୁ, ଏଇଟା।
ହନୁମାନ।
କୁନ୍ତୁ କୁନ୍ତୁ, ଏଇଟା ଆସ, ଏଇଟା ଆସ।
ଛିଡ଼ା ହେଇଯା ସେଠି ତମେ। ହନୁମାନ ମୁହଁ ଫୁଲେଇଦବ, ଯା ହନୁମାନ ହେଇଯିବ, ଜାନା ଯା ହନୁମାନ ହେଇଯା। ଏ ଯିବନି ନହେଲେ ନେବେନି।
ବହୁତ ତାକୁ।
ଫଟୋ ନେଲି, ଫଟୋ।
ତମେ ଯାଅ।
ଯାଉନ।
ଯା, ଯା, ସେ।
ଆରେ ତମେ ପରେ ଯିବ।
ମାର୍କଣ୍ଡପୁରରୁ ଗାଡ଼ି ବାହାରି ସିଧା ଯାଇ ରହିଲା ଛତିଆରେ। ଛତିଆ ପାଖରେ ମୋତେ ବହୁତ ଜୋର ନିଦ ଲାଗୁଥିଲା, ଆଖି ଖୋଲି ପାରୁନଥିଲି। ସେଥିପାଇଁ ମୋ ହଜବେଣ୍ଡ କହିଲେ ମୁହଁଟା ଟିକେ ଧୋଇଦେ। ସେଠି ଗାଡ଼ି ରଖିକିନା ଟିକେ ମୁହଁ ଫୁହଁ ଧୁଆଧୁଇ କରିଦେଲୁ। ତାପରେ ଯାଇକିନା ମୋତେ ଟିକେ ରିଲାକ୍ସ ଲାଗିଲା।
ଗଲା। କଣ ହେଲା?
ଏତେ ବଡ଼ ଗ୍ଲାସ୍ ମୁଁ ପିଇବିନି। ମୁଁ ଏଇଟା କେମିତି ପିଇବି? ତମେ ମାଟି ବାଲା ଆଣିଲୁନି।
ମାଟିର କମ୍ ଦେଇଥାନ୍ତା।
ଭଲ, ତୁ ମାଟି କରିକି କେମିତି?
ଏଇଟା ପିଇଦେ, ହେଲା।
କଣ କାଇଁ ଆଣିଲ?
ଖାଇଦବ ଗୋଟେ।
ତୁ କଫି ପିଉଛୁ? ଭାରି କଫି ପିଆଳିଟା ମା। ଚାଲ ଆସ। ଜାଣିଲ, ପୁଅର ଦିଟା, ରିନାନୀଙ୍କର ଗୋଟେ ଆଉ ତାଙ୍କର ଗୋଟେ।
ହୁଁ।
ଆମେ ଆସିକି ପହଞ୍ଚିଗଲୁ। କଣ କହିଲ, ଛତିଆ ଦହିବରାଟା ସେଥିପାଇଁ ଏଡ଼ିକି ଏଡ଼ିକି, ଏଠି ତ ଏଇ ସାଇଜ ଦହିବରା। ଏଠି ବିଟ ଲୁଣ ଜିରା ଲଙ୍କା ଗୁଣ୍ଡ ପକେଇଲନି, ଥିଲା ଧରି ପକେଇଲନି, କେମିତି ଲାଗୁଛି କହ?
ନାନୀ, ଛତିଆ ଦହିବରା କେମିତି ଲାଗୁଛି?
ଆଉ ବଢିଆ ଟେଷ୍ଟି, ବଢିଆ ଟେଷ୍ଟି।
ହଁ, କେଡ଼େ କେଡ଼େ ଦେଖୁଛନ୍ତି ବରା।
ନା କେମିତି ଦିଟା ଖାଇଲେ ପେଟ ଫୁଲ।
ଗୋଟେ ତ ଗୋଟେ ଖାଇଲେ ପେଟ ଫୁଲ, ଆଉ ଖାଇଲେ ଆଉ କଣ
ସେଇଠି ସାଙ୍ଗେ ସାଙ୍ଗେ ଟିକେ କଣ କି ସେ ଜିରା ଲଙ୍କା ଗୁଣ୍ଡ ଟିକେ ବିଟ ଲୁଣ ପକଉଛି, ତମେ ପକେଇଲନି, ଆମର ଥିଲା।
ତମେ ଖାଇଲନି?
ମୁଁ ଖାଇକିନା ଦିଟା ଏତେ ଭଲ ଲାଗିଲା ବୋଲିକି ତମମାନଙ୍କ ପାଇଁ ଆଣିଲି। ପକେଇବ ନା? ନା, ଦେଇଦେବେ ତମକୁ ଟିକେ ଜିରା ଲଙ୍କା ଗୁଣ୍ଡ ଇଏ ଆସେ।
ନାନୀ ଆମର ମସଲା ମସଲି କରିଦେଇକିନା ପଳେଇଲେ, କାରଣ ମଟନଟା କଷିବା ପାଇଁ ଟାଇମ୍ ଲାଗିବ। ମୁଁ କହିଲି ଇଏ କରିଦେବେ, ତୁମେ ଖାଲି ମସଲା ମସଲି କାଟି ଦେଇକିନା ଯାଅ। ତା ଦେହରେ ବୋଉ ଦେଇଥିବା ପରିବାପତ୍ର ସବୁ ସାଇଜ୍ ସୁଜା କରିକିନା ବାହାର କରିଦେଲି। ଫ୍ରିଜ୍ରେ ବି ସବୁ ସାଇଜ୍ କରିକିନା ପରିବାପତ୍ର ରଖିଦେଲି। ଇଏ ଦେଖନ୍ତୁ ମଟନ୍ ବୋଉ ଦେଇଛି।
ମଟନରେ ହଳଦୀ ତେଲ ଗୋଳେଇକିନା ମୋ ବୋଉ ଦେଇଦେଇଛି।
ଦେବି।
ଦେଶୀ ଜହ୍ନି ଦେଖ, ପୁରା ବାଡ଼ିରୁ ତୋଳିକି ଦେଇଛି। ଫ୍ରିଜରେ ସବୁ ପରିବା ଶେଷ ହେଇଯାଇଥିଲା, ମୋ ବୋଉ ପରିବା ପତ୍ର ତାପରେ ବସେଇଦେଲି। ଫ୍ରିଜ ପୁରା ପ୍ୟାକ୍। ଏଇଟା ଗୋଟେ ଜରି ଦେଲନି, ଜରି ଦିଆଟା ପୁରେଇ ଦେବି।
ରାତି ଅଧରେ, ରାତି ବର୍ତ୍ତମାନ 11ଟା ବାଜିଲାଣି। ୟାକୁ ବର୍ତ୍ତମାନ କଷା ଆଉ ମଟନ ବର୍ତ୍ତମାନ ତରକାରୀ ହେଉଛି। ରାତି ଅଧରେ ମୋତେ ସବୁ କହୁଛି, ସବୁତିକ ମାଂସ ରୋଷେଇ କରିକି ରଖିଦିଅ। ହଁ, ଇଆଡ଼େ ମଣିଷ ଗାଡ଼ି ଚଲେଇ ଚଲେଇ ଆସିକିନା ପୁରା ଥକା, ତା ଉପରେ ପୁଣି ଇଏ ରୋଷେଇ, ସବୁ କିଛି ତ ତା ପାଇଁ। ଯେହେତୁ ମୁଁ ତାକୁ ବହୁତ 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 ଭଲ ପାଏ, ତେଣୁକରି ସେ ଯାହା କହେ ମୁଁ କରିଦିଏ। ମୁଁ ଚାହେଁନି ଯେ ତା ମନରେ କୌଣସି କଷ୍ଟ ଆସୁ, ତେଣୁକରି ଯେତେ କଷ୍ଟ ହଉ ପଛେ କରିଦେବା। ଆଉ
ପାଣି ଦେବାର କିଛି ଆବଶ୍ୟକ ନାହିଁ, ଖାଲି ନର୍ମାଲ ରଖ, ତଳେ ରଖି ଖା।
ଦେବି, ଅଳ୍ପ ଦେବି ନା ଦେବି, ଆଉ କଷା ବାହାର କରିବି?
ନାଇଁ ନାଇଁ, କ'ଣ ହବ, କଷା ମସା ବାହାର କରନା।
ପାଣି କେତେ ଦେବି?
ପାଣି ଅଳ୍ପ ଟିକେ ଦିଅ, ଫୁଟେଇକିନା ଥୋଇଦିଅ, ସେ ତାର ପଛରେ ହବ। ତମେ ଆଜି ଭଲ ଦେଖାଉଥିଲ।
ଆଉ ମତେ ନେଲୁନି ଜରୁରୀ ଭିଡ଼ିଓରେ। ଆଉ ୟେଲୋ, ମୋର ୟେଲୋ କଲର୍ ସାର୍ଟଟାରେ ଆଉ ମସ୍ତ ଦେଖାଯାଉଥିଲା।
କାଳିଆ ନ ହେଇଥାନ୍ତ ତମର କେତେ ଭଲ ଦେଖା ହେଇଥାନ୍ତ।
ଶୁଣ, କାଳିଆ ଆଉ କାଳିଆ,
କାଳିଆ ଧନ, ଦେଖ, ମୁଁ କେତେ ଦିନ ହେଲା ଫେସିଆଲ କରିବାକୁ ଯାଇନି।
ତୁ ତ ଏମିତି ସୁନ୍ଦର, ଆଉ ଫେସିଆଲ କଲେ ଆଉ କେତେ ସୁନ୍ଦର ନ ହବୁ?
ଏ ଯୋଉ ଖୋଲା ପ୍ରଶଂସାଟା କର, ମତେ ଭାରି ବିରକ୍ତି ଲାଗେ।
ଆରେ, ଫେସିଆଲ କିଏ କରନ୍ତି? ଯିଏ ଅସୁନ୍ଦର ଦେଖାଯାଏ ସେମାନେ ଫେସିଆଲ କରନ୍ତି।
ଦେଖ, ତମେ ଏଇ ଯୋଉ ଅଯଥା କଥାରେ ନାଟକବାଜି କରିବନି।
ଆଉ ତୁ ତ ଏକାଳେ ସୁନ୍ଦରୀ।
ଚୁପଚାପ ପଇସା ଦରମା ଆସିଲେ ମୋତେ ଦେଇଦେବା କଥା, ଫେସିଆଲ କରିବା ପାଇଁ ପଇସା ଦେଇଦେବ। ଏତେ ରଙ୍ଗ କଥା କହିବାର କ'ଣ ଆବଶ୍ୟକ?
ଆରେ, ସୁନ୍ଦର ଝିଅ କେତେବେଳେ ଫେସିଆଲ କରନ୍ତିନି, ବୁଝୁଛ ନା ନାଇଁ?